ଆଚ୍ଛା ଶ୍ରୀତମ ଭାଇ, ଆଜି କ'ଣ ଖାଲି ନିଶ ମୋଡ଼ି ଚାଲିଛନ୍ତି?
ଆକ୍ଚୁଆଲି ଏ ଚନ୍ଦ୍ରବଂଶୀ ସିନେମାରେ ମୁଁ ରାଣା ପ୍ରତାପଙ୍କର ଚରିତ୍ର ଅଭିନୟ କରୁଛି। ବେସିକାଲି ଫ୍ୟାମିଲିର ବଡ଼ ପୁଅ ଏବଂ ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ଘରର ପରମ୍ପରା ଅଛି। ସେ ପରମ୍ପରା ପାଇଁ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ତେଣୁ ଡେଫିନେଟଲି ଯେହେତୁ ଏ ଘରର, ଏ ବଂଶର ବଡ଼ ପୁଅ, ସେଥିପାଇଁ ନିଶଟାକୁ ସବୁବେଳେ ଉଠେଇକି ରଖୁଛି। ମୁଁ ଅନେଷ୍ଟ ଲୋକଟା, କୌଣସି ଏପଟ ସେପଟ କାମ କରେ ନାହିଁ। କିନ୍ତୁ ମୋର ଯେଉଁ, ମୁଁ ଯେହେତୁ ବିଜନେସମ୍ୟାନ୍, ମୁଁ ଯେଉଁଟା ପାଇବାକୁ ଚାହେଁ ସେଇଟା ପାଏ, ବାଇ ହୁକ୍ ଅର୍ କ୍ରୁକ୍। କିନ୍ତୁ କୌଣସି ଅଲଗା ପ୍ରକାର ବା କୌଣସି ଖଳ ପ୍ରବୃତ୍ତି ନ ଦେଖେଇ ମୁଁ କିନ୍ତୁ ପାଇବା ପାଇଁ ଚେଷ୍ଟା କରେ। ସେଇଟା ହେଉଛି ଏ ବଡ଼ ପୁଅର ନେଚର୍। ତେଣୁ ତାକୁ ମୁଁ ମେଣ୍ଟେନ୍ କରି ଚାଲିଛି।
ଜଗା ବଳିଆରୁ ନେଇକି ଚନ୍ଦ୍ରବଂଶୀ, ଆମେ ଦି ଜଣଙ୍କୁ ଏଥିରେ ପୁଣି ଥରେ ଦେଖିବାକୁ ପାଉଛୁ, ଶ୍ରୀତମ ଦାସ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ। କ'ଣ କହିବେ ଏଥିରେ? ସିଏ ପାଳିତ ପୁଅ, ଆପଣ ହଁ?
ଓରିଜିନାଲ। ଓରିଜିନାଲ ଛୁଆ।
ଓରିଜିନାଲ ଛୁଆ। ମାନେ ତାଙ୍କୁ ମାନେ ଇଏ ଦିଅନ୍ତିନି ରାଗି କିଛି ଗାଳି?
ନାଇଁ, ଡେଫିନେଟଲି ୟା ଭିତରେ ଗୋଟେ ସମ୍ମାନ ଅଛି, ଭଲ ପାଇବା ଅଛି ଏବଂ ସମ୍ମାନଟା ଅଧିକା ହେଇଗଲା ବେଳକୁ ନିଜ ଭିତରେ ଟିକେ ଖଟାପନ ବି ଅଛି, ମିଠାପନ ଅଛି, ଖଟାପନ ଅଛି। ସେଇଟା ହିଁ ତ ସିନେମା, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ପୁଣି ଥରେ ହଲ୍ ଭିତରକୁ ଆସିବେ ଏବଂ ଆମ ଦୁଇ ଜଣଙ୍କ ଯେଉଁ କେମିଷ୍ଟ୍ରି ଦର୍ଶକମାନଙ୍କୁ ଭଲ ଲାଗେ, ସେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।
ଆଚ୍ଛା, ମା କାହାକୁ ବେଶୀ ଭଲ ପାଆନ୍ତି?
ମା ଦୁଇ ଜଣଙ୍କୁ ଭଲ ପାଆନ୍ତି, ବାପା ବି ଦୁଇ ଜଣଙ୍କୁ ଭଲ ପାଆନ୍ତି। ଯେହେତୁ ମୁଁ ତ ଓରିଜିନାଲ୍ ଛୁଆ, ତେଣୁ ମୋତେ ମୋ ପ୍ରତି ଭଲ ପାଇବା ଅଛି, ତାଙ୍କ ପ୍ରତି ବି ଭଲ ପାଇବା ଅଛି। କିନ୍ତୁ ଆମ ଭିତରେ ଗୋଟେ ମାନସିକ ସ୍ତରରେ, ଯେହେତୁ ମୋର ସାନ ଭାଇଟା କୌଣସି କାରଣରୁ ମର୍ଡ଼ର ହେଇଯାଇଛି, ତେଣୁ ମୋର ସସ୍ପେକ୍ଟଟା ସମସ୍ତଙ୍କ ଉପରେ ରହୁଛି। ସେଇ ସସ୍ପେକ୍ଟରେ ସମସ୍ତଙ୍କ ଉପରେ ଯେହେତୁ ଅଛି, ସେଥିରୁ କେହି ବାଦ ପଡ଼ୁନାହାନ୍ତି। କାରଣ ଯେହେତୁ ମୋର ନିଜ ଭାଇକୁ ମର୍ଡ଼ର ହେଇଯାଇଛି ମୋ ଭାଇ, ତେଣୁ ମୋର ସମସ୍ତଙ୍କ ଉପରେ ନଜର ଅଛି ଯେ କାଳେ ଏମାନେ ଚକ୍ରାନ୍ତ କରି ମୋ ସାନ ଭାଇଟାକୁ ମାରିଦେଇ ନାହାନ୍ତି ତ। ଏଇଟା ହେଉଛି ମୋ ମୁଣ୍ଡ ଭିତରେ ସବୁବେଳେ ଅଛି।
ସିଦ୍ଧାନ୍ତ ମହାପାତ୍ର ମାରିଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ମାନେ ବେସିକାଲି ହେଉଛି କାହାଣୀ ଯୁଆଡ଼େ ଯିବ, ସେ ଦର୍ଶକମାନେ ତ ଡେଫିନେଟଲି ତା ସହିତ ବାନ୍ଧି ହେଇକି ରହିବେ। ଦର୍ଶକମାନେ ଜାଣିପାରିବେ ଫିଲ୍ମ ହଲ୍କୁ ଆସିଲେ ଯେ ମୋ ସାନ ଭାଇକୁ କିଏ ମାରିଛି ଏବଂ କାହାର ମୁଁ ପ୍ରତିଶୋଧ ନେଉଛି।
ଆଚ୍ଛା, ଆମେ ବେଶୀ କିଛି ଆଉ ପଚାରିବୁନି, କାହିଁକିନା ଆମେ ଆସିବୁ, ପ୍ରାୟ ଟାଇମ୍ ଆସିବୁ ଆଉ ସବୁ ସିନ୍ ବିଷୟରେ ବେଳେବେଳେ ପଚାରିବୁ। ତ ଏବେ ଖାଲି ଲାଷ୍ଟରେ ଏତିକି ରହୁ ପଚାରୁଛୁ ଯେ ପ୍ରୀତମ ତାଙ୍କର ଆନାସିସ୍ ପ୍ରଡକ୍ସନ୍ ମେ ବି ବୋଧେ ଆପଣଙ୍କର ଫାଷ୍ଟ ବୋଧେ, ତ କ'ଣ କହିବେ ତାଙ୍କ ବିଷୟରେ ଯେ ମେନ୍ ଆଇକନ୍?
ଡେଫିନେଟଲି ୟଙ୍ଗ ପିଲାଟା, ବହୁତ ଡେଡିକେସନ୍ ତାର ଅଛି ସିନେମା ମେକିଂ ପ୍ରତି, ସିନେମାର କାହାଣୀ ପ୍ରତି ତାର ବହୁତ ଡେଡିକେସନ୍। ଏ କାହାଣୀଟି ପ୍ରୋବାବଲି ସିଏ ହେଉଛି ନିଜ କାହାଣୀ ସେ ତିଆରି କରିଛନ୍ତି। ତେଣୁ ପ୍ରୀତମ, ମୁଁ ହେଉଛି ଶ୍ରୀତମ, ସିଏ ହେଉଛି ପ୍ରୀତମ, ଆମେ ଦୁଇ ଜଣ ଦୁଇ ଭାଇ। ସିନେମାରେ ମଧ୍ୟ ଶ୍ରୀତମ ପ୍ରୀତମ ଦୁଇ ଭାଇ। ତେଣୁ କେମିଷ୍ଟ୍ରି ଭଲ ଲାଗିବ ଏବଂ ତା ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ସିନେମାରେ ରିଫ୍ଲେକ୍ଟ ହେବ।
ସେଥିରେ ସାନ ଭାଇ ମାନେ ସିନେମାରେ ସିଏ ପ୍ରୀତମ?
ସିଏ ଗୋଟେ କଥାଟି ରହୁଛି, କିନ୍ତୁ କିଏ ହେଉଛି କ'ଣ ହେଉଛି ସେଇଟା ପରବର୍ତ୍ତୀ ସମୟ ରହିବ। ବଟ୍ ସେମିତି ଟାଇପ୍ର ଚରିତ୍ର ଜଣେ କ୍ୟାରେକ୍ଟର ହେଉଛି ଅଛି।
ଆଚ୍ଛା, ଆଜି ଗୋଟେ ବେକରେ ଆପଣଙ୍କର ଝୁଲୁଛି ଗୋଟେ ଗୋଲିଆ ହେଇକି, ଯେମିତି ମାନେ ସେଟା ସୂର୍ଯ୍ୟବଂଶୀ ଭଳିଆ ଲାଗୁଛି, କିନ୍ତୁ ଫିଲ୍ମ ତ ଚନ୍ଦ୍ରବଂଶୀ।
ଚନ୍ଦ୍ରବଂଶୀ, ସେ ପିନ୍ଧାରେ ମଧ୍ୟ ସେଇ ଚନ୍ଦ୍ରବଂଶୀର ଚିହ୍ନ।
ଚିହ୍ନ।
ଇଏ ହେଉଛି ସିଂହ ଚିହ୍ନ, ଏ ପରିବାରର ଚିହ୍ନ, ଏ ପରିବାରର ସବୁ ଚିହ୍ନ ଓରିଜିନାଲ ସୁନାରେ ପିନ୍ଧା ହେଇଛି। ତେଣୁ ପରିବାରର ଗାମ୍ଭୀର୍ଯ୍ୟ, ପରିବାରର ଯେଉଁ କଥାଟାକୁ, ପରିବାରର ଯେଉଁ ସମ୍ପର୍କକୁ, ପରିବାରର ଯେଉଁ ଗାମ୍ଭୀର୍ଯ୍ୟଟାକୁ ତାକୁ ଇଏ ମାଡ଼ି ବସିକି ରଖିଛି।
ଆଚ୍ଛା, ଆଉ ଗୋଟିଏ କଥା ସାର୍, ଏଥିରେ ସିଦ୍ଧାନ୍ତ ମହାପାତ୍ର ଧୋତି ପିନ୍ଧୁଛନ୍ତି, ଆପଣ କାହିଁ ଧୋତି ପିନ୍ଧିଲେ?
ମୁଁ ଧୋତି ପିନ୍ଧିନି। ମୁଁ ପ୍ୟାଣ୍ଟ ଗୋଟେ ଅଲଗା ପ୍ରକାର, ସାର୍ଟ ଅଲଗା ପ୍ରକାର। ମୁଁ ଯେହେତୁ ବଡ଼, କ'ଣ କହିବି, ମାନେ ପୋର୍ଟ ଯେଉଁଟାକି ଜାହାଜ ଯେଉଁଠି ଲାଗେ, ସେ ଏରିଆର ମୁଁ ମାଲିକ। ତେଣୁ ମାଛଠୁ ଆରମ୍ଭ କରି ସବୁ ପ୍ରକାରର କଥା ୟା ଅଣ୍ଡର ଅଛି। ଶହ ଶହ ଜାହାଜ ମୋ ଅଣ୍ଡରରେ ଅଛି, ଶହ ଶହ ଡଙ୍ଗା ମୋ ଅଣ୍ଡରରେ ଅଛି। ତେଣୁ ମୋ ପରିବାର, ମୋର ଏତେ ଗୁଡ଼ିଏ ଯେହେତୁ ବିଜନେସ୍ ଅଛି, ତାକୁ ସମ୍ଭାଳିବା ପାଇଁ ପୁରା ସେଇ ପ୍ରକାର ଡ୍ରେସ୍, ସେଇ ପ୍ରକାର ନିଶ ଆଉ ସେଇ ପ୍ରକାରର ଯେଉଁ ଚାଲିଚଳନ ସବୁ ସେଇ ପ୍ରକାର।
ଆଚ୍ଛା, ଶେଷରେ ଜଗା ବଳିଆ ଏକାଠି ହେବେ?
ଜଗା
ଜଗା ଆକ୍ସେପ୍ଟ କରିବେ ମାନେ ଇଏ ବଳିଆଙ୍କୁ?
ନିଶ୍ଚିତ ଭାବରେ ସିନେମା ଯେଉଁମାନେ ସବୁ ଦେଖିବେ, ସେମାନେ ଜାଣିପାରିବେ ଜଗା ଏଣ୍ଡରେ ବଳିଆକୁ ଆକ୍ସେପ୍ଟ କଲା ନା ନାହିଁ।